ପିଲାମାନେ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣରେ ଆମେ ଆସ ଆଲୋଚନା କରିବା ଆଜି ଆଧୁନିକ ପର୍ଯ୍ଯାୟ ସାରଣୀ ବିଷୟରେ। ପିଲାମାନେ, ମେଣ୍ଡେଲିଭଙ୍କର ପର୍ଯ୍ଯାୟ ସାରଣୀରେ ଯେଉଁ ତ୍ରୁଟି ରହିଲା, ଅର୍ଥାତ୍ ଆଇସୋଟୋପର ଆବିଷ୍କାର ପରେ ଦେଖାଯାଇଥିବା ସମସ୍ୟା, ମେଣ୍ଡେଲିଭଙ୍କର ପର୍ଯ୍ଯାୟ ସାରଣୀରେ ଦେଖାଯାଇଥିବା ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ 1913 ମସିହାରେ ବୈଜ୍ଞାନିକ ହେନେରୀ ମୋସଲି ଦର୍ଶାଇଲେ ଯେ ମୌଳିକ ଗୁଡ଼ିକର ଗୁଣ ନିର୍ଣ୍ଣୟ କରିବାକୁ ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ପରମାଣୁ କ୍ରମାଙ୍କର ଅଧିକ ପ୍ରାଥମିକତା ରହିଛି। ତାହେଲେ କିଏ ବୈଜ୍ଞାନିକ ପିଲାମାନେ? ହେନେରୀ ମୋସଲି 1913 ମସିହାରେ ଦର୍ଶାଇଲେ ଯେ ମୌଳିକ ଗୁଡ଼ିକର ଗୁଣ ଜାଣିବା ପାଇଁ ବା ଗୁଣ ନିର୍ଣ୍ଣୟ କରିବାକୁ ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ପରମାଣୁ କ୍ରମାଙ୍କର ଅଧିକ ପ୍ରାଥମିକତା ରହିଛି। ତେଣୁ ସେହି ପରମାଣୁ କ୍ରମାଙ୍କକୁ ଆଧାର କରି, ଅର୍ଥାତ୍ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ନିୟମରେ ସାମାନ୍ୟ ପରିବର୍ତ୍ତନ କରି ଏକ ନୂଆ ପର୍ଯ୍ୟାୟ ନିୟମ ଦିଆଗଲା ଏବଂ ସେହି ପର୍ଯ୍ୟାୟ ନିୟମକୁ ଆଧାର କରି ଏହି ଆଧୁନିକ ପର୍ଯ୍ଯାୟ ସାରଣୀ ବା ଯାହାକୁ କହନ୍ତି ଦୀର୍ଘକାୟ ପର୍ଯ୍ଯାୟ ସାରଣୀ ପ୍ରସ୍ତୁତ କରାଗଲା। ତାହେଲେ ଏହି ଆଧୁନିକ ପର୍ଯ୍ଯାୟ ସାରଣୀର ନିୟମଟି କେମିତି ଥିଲା ନା, ଯେମିତି ମେଣ୍ଡେଲିଭଙ୍କର ପର୍ଯ୍ଯାୟ ସାରଣୀର ନିୟମଟି ଥିଲା ଯେ ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ଅଟେ, ସେହିପରି ସେଠି ପାରମାଣବିକ ବସ୍ତୁତ୍ୱକୁ ଆଧାର କରୁଥିଲା ବେଳେ ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁ ମୌଳିକର ପରମାଣୁ କ୍ରମାଙ୍କକୁ ଆଧାର କରି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ କରାଯାଇଛି। ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀରେ ତାର ନିୟମଟି ହେଲା, ପର୍ଯ୍ୟାୟ ସାରଣୀର ନିୟମଟି ହେଲା ଯେ ମୌଳିକ ଗୁଡ଼ିକର ଗୁଣ, ଦେଖ ପିଲାମାନେ, ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ଅଟେ, କ୍ରମାଙ୍କର ପର୍ଯ୍ୟାୟ ଫଳନ ଅଟେ। ତାହେଲେ ଇଏ ହେଲା ଆଧୁନିକ ପର୍ଯ୍ୟାୟ ନିୟମ। ପିଲାମାନେ, ପରୀକ୍ଷାରେ ଆସିବ ଆଧୁନିକ ପର୍ଯ୍ୟାୟ ନିୟମ କାହାକୁ କୁହାଯାଏ? ତାହେଲେ ଆଧୁନିକ ପର୍ଯ୍ୟାୟ ନିୟମ ହେଲା ଯେ ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର, ଦେଖ, ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ଅଟେ, ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ଅଟେ। ଅର୍ଥାତ୍ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ସଜେଇଲା ବେଳେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତାହେଲେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ଅଲଗା ହେଲେ ସେଠି କ'ଣ ହେବ ପିଲାମାନେ ନା, ମୌଳିକ ଗୁଡ଼ିକର ଗୁଣରେ ପରିବର୍ତ୍ତନ ପରିଲକ୍ଷିତ ହୁଏ ଏବଂ ଗୋଟିଏ ମୌଳିକରୁ ଆଉ ଗୋଟିଏ ମୌଳିକକୁ ଗଲାବେଳେ ସବୁବେଳେ ଗୋଟିଏ ଲେଖାଏଁ ପରମାଣୁ କ୍ରମାଙ୍କ ବୃଦ୍ଧି ହୋଇ ରହିଥାଏ। ତାହେଲେ ଆସ ପିଲାମାନେ, ଆମେ କିପରି ଆଧୁନିକ ପର୍ଯ୍ୟାୟ ସାରଣୀଟିକୁ ଟିକେ ଦେଖିବା ଏବଂ ସେଥିରେ ମୌଳିକମାନଙ୍କୁ କିପରି ସେମାନଙ୍କର ପରମାଣୁ କ୍ରମାଙ୍କ ଆଧାରରେ ସଜାଯାଇଛି ତାକୁ ମଧ୍ୟ ଭଲ ଭାବରେ ଅନୁଧ୍ୟାନ କରିବା। ବର୍ତ୍ତମାନ ଆସ ପିଲାମାନେ, ଆମେ ଏହି ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ବା ଆଧୁନିକ ପର୍ଯ୍ୟାୟ ସାରଣୀଟିକୁ ଭଲ ଭାବରେ ବୁଝିବା। ଏଥିରେ ମୌଳିକ ଗୁଡ଼ିକୁ କିପରି ପର୍ଯ୍ୟାୟ ଶ୍ରେଣୀକରଣ କରାଯାଇଛି ସେ ବିଷୟରେ ଜାଣିବା ଏବଂ ମୌଳିକ ଗୁଡ଼ିକର ଧର୍ମ ଗୁଡ଼ିକ କିପରି ପାରମ୍ପର ଯେଉଁ ପରମାଣୁ କ୍ରମାଙ୍କ ଉପରେ ନିର୍ଭରଶୀଳ ସେ ବିଷୟରେ ମଧ୍ୟ ଅଧିକ ଜାଣିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ରହିଛି। 1 2 1 2 3 4 5 6 7। ଆଧୁନିକ ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ରହିଛି ବା 7ଟି ଧାଡ଼ି ଏବଂ 18ଟି ସ୍ତମ୍ଭ ରହିଛି। 1 ପାଖରୁ ଆରମ୍ଭ କରି 18 ପର୍ଯ୍ୟନ୍ତ ଏହିପରି 18ଟି ସ୍ତମ୍ଭ ରହିଛି। ଆଧୁନିକ ପର୍ଯ୍ୟାୟ ସାରଣୀକୁ 4 ଭାଗରେ ବିଭକ୍ତ କରାଯାଇଛି, 4ଟି ଗ୍ରୁପରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ଗ୍ରୁପକୁ କୁହାଯାଏ ଏସ୍ ବ୍ଲକ୍ ଏଲିମେଣ୍ଟ। 4ଟି ବ୍ଲକରେ ବିଭକ୍ତ କରାଯାଇଛି। ତାହେଲେ 1 ଏବଂ 2, ପ୍ରଥମ ଏବଂ ଦ୍ୱିତୀୟ ସ୍ତମ୍ଭକୁ ଏହାକୁ କୁହାଯାଏ ଏସ୍ ବ୍ଲକ୍, ଏହା ହେଲା ପି ବ୍ଲକ୍, ଇଏ ହେଲା ଡି ବ୍ଲକ୍ ଏବଂ ତଳେ ଯେଉଁଟା ରହିଲା ଇଏ ହେଲା ଏଫ୍ ବ୍ଲକ୍। ତାହେଲେ S block, P block, D block ଏବଂ ଏଫ୍ ବ୍ଲକ୍। ଏହିପରି ଭାବରେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ଚାରୋଟି ବ୍ଲକରେ ବିଭକ୍ତ କରାଯାଇଛି। ତାହେଲେ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ କେମିତି ସଜାଯାଇଛି ସେଗୁଡ଼ିକୁ ଆମେ ଟିକେ ଦେଖିନେବା। କେମିତି ପରମାଣୁ କ୍ରମାଙ୍କକୁ ଆଧାର କରି ସଜାଯାଇଛି ଦେଖ ପିଲାମାନେ। ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1, ହିଲିୟମର ପରମାଣୁ କ୍ରମାଙ୍କ 2, ଲିଥିୟମର 3, ବେରିଲିୟମର 4, ବୋରନର 5, କାର୍ବନର 6, ନାଇଟ୍ରୋଜେନ 7, ଅକ୍ସିଜେନ 8, ଫ୍ଲୋରିନର 9, ନିୟନର 10, ସୋଡ଼ିୟମର 11, ମ୍ୟାଗ୍ନେସିୟମର 12, ଆଲୁମିନିୟମର 13, ସିଲିକନର 14। ଏହିପରି ଅର୍ଥାତ୍ ଗୋଟିଏ ମୌଳିକ ଠାରୁ ଅନ୍ୟ ମୌଳିକଟି ତାର ପରମାଣୁ କ୍ରମାଙ୍କ 1 ଲେଖାଏଁ ବୃଦ୍ଧି ହେଉଛି ବାମରୁ ଡାହାଣକୁ। କେବଳ ପରମାଣୁ କ୍ରମାଙ୍କ ଯେ ଏମିତି ବୃଦ୍ଧି କରି ରଖାଯାଇଛି ତା ନୁହେଁ, ଏହା ସହିତ ଅନେକ କଥା ଏ ପର୍ଯ୍ୟାୟ ସାରଣୀରେ ଲୁଚି କରି ରହିଛି, ଯେଗୁଡ଼ିକୁ ଆମେ ଜାଣିବା ନିହାତି ଆବଶ୍ୟକ। ଟିକିଏ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କକୁ ଟିକେ ଲକ୍ଷ୍ୟ କର। ବର୍ତ୍ତମାନ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ଲିଥିୟମର ପରମାଣୁ କ୍ରମାଙ୍କ 3, ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଲା 11। ଆମେ ଏଇ ପ୍ରଥମ ଗ୍ରୁପ କଥା ଟିକେ ଆଲୋଚନା କରିବା। ପ୍ରଥମ ଗ୍ରୁପରେ hydrogen, lithium, sodium, potassium, rubidium, caesium, francium, ତାହେଲେ ଏହି ମୌଳିକ ଯେଉଁ ଅଛନ୍ତି ଏମାନଙ୍କର ଯଦି ଆମେ ଇଲେକ୍ଟ୍ରୋନିକ ସଂରଚନାକୁ ଲକ୍ଷ୍ୟ କରିବା, ଏହାର ଇଲେକ୍ଟ୍ରୋନିକ ସଂରଚନା ହେଲା 1, ପ୍ରଥମ କକ୍ଷରେ ଗୋଟିଏ, ଲିଥିୟମର ହେଲା ପ୍ରଥମ କକ୍ଷରେ 2, ଦ୍ୱିତୀୟ କକ୍ଷରେ 1, ସୋଡ଼ିୟମର ହେଲା 2 8 1, ପଟାସିୟମର ହେଲା 2 8 8 1। ଏହିପରି ଭାବରେ ଯଦି ଆମେ ପ୍ରଥମ ସ୍ତମ୍ଭର ମୌଳିକ ଗୁଡ଼ିକୁ ଲକ୍ଷ୍ୟ କରିବା, ତାହେଲେ ଏମାନଙ୍କର ସମସ୍ତଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ଅଛି ବା ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସମାନ ଅଟେ। ଯଦି ଆମେ ଦ୍ୱିତୀୟ କକ୍ଷକୁ ଯିବା, ଏମାନଙ୍କର ଇଲେକ୍ଟ୍ରୋନିକ ସଂରଚନାକୁ ଯଦି ଆମେ ଲକ୍ଷ୍ୟ କରିବା, ଏମାନଙ୍କର ସମସ୍ତଙ୍କର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଛି ବା ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 2 ଅଟେ ସମସ୍ତଙ୍କର। ସେହିପରି ବୋରନ, ଆଲୁମିନିୟମ ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ 3, କାର୍ବନ, ସିଲିକନ, ଜର୍ମାନିୟମ ଏମାନଙ୍କର 4, ନାଇଟ୍ରୋଜେନ, ଫସ୍ଫରସ୍, ଆର୍ସେନିକ ଏମାନଙ୍କର 5, ଅକ୍ସିଜେନ, ସଲଫର, ସେଲେନିୟମ ଏମାନଙ୍କର 6, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଏମାନଙ୍କର ହେଉଛି 7 ଏବଂ ହିଲିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଏବଂ ନିଅନ୍, ଆର୍ଗନ, କ୍ରିପ୍ଟନ ଏମାନଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଛି ବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 8। ତାହେଲେ ପିଲାମାନେ, ଏଥିରୁ ଆମେ ଗୋଟିଏ କଥା ଭଲ ଭାବରେ ବୁଝିପାରିଲେ ଯେ ପ୍ରତ୍ୟେକ ଗ୍ରୁପରେ ଯେତେ ଗୁଡ଼ାଏ ମୌଳିକ ଅଛନ୍ତି ସମସ୍ତଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛି ଏବଂ ବା ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଅଟେ। ଏହା ସହିତ ଆଉ ଗୋଟେ ଆମେ ସେଇ ଗ୍ରୁପ ବିଷୟରେ ଯଦି ଆଲୋଚନା କରିବା, ଆମେ ଏଇ କଥା ହିଁ ଜାଣିବାକୁ ପାଇବା। ଦେଖ ପିଲାମାନେ, ଆମେ ସେଇ ପ୍ରଥମ ଗ୍ରୁପକୁ ଆସ, ପ୍ରଥମ ଗ୍ରୁପରୁ ଆରମ୍ଭ କରିବା। ହାଇଡ୍ରୋଜେନର ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ତାର ଗୋଟିଏ କକ୍ଷ, ଲିଥିୟମର ହେଲା 2ଟି କକ୍ଷ, ସୋଡ଼ିୟମର 3ଟି, ତାପରେ ପଟାସିୟମର 4ଟି, ରୁବିଡିୟମର 5ଟି, 6ଟି, 7ଟି। ଏହିପରି ଯେହେତୁ ପରମାଣୁ କ୍ରମାଙ୍କ ବଢ଼ି ବଢ଼ି ଯାଉଛି, ତେଣୁ ପ୍ରତ୍ୟେକ ଗ୍ରୁପରେ ମୌଳିକ ଗୁଡ଼ିକ ଉପରୁ ତଳକୁ ଗଲେ ଗୋଟିଏ ଲେଖାଏଁ କକ୍ଷ ସଂଖ୍ୟା ବଢ଼ି ବଢ଼ି ଯିବ, ଗୋଟିଏ ଲେଖାଏଁ କକ୍ଷ ସଂଖ୍ୟା ବଢ଼ି ବଢ଼ି ଯିବ। ଏମାନଙ୍କ ଇଲେକ୍ଟ୍ରୋନିକ ସଂରଚନାକୁ ଲକ୍ଷ୍ୟ କଲେ ଜାଣିବ, ୟାର 1, ୟାର ହେଲା 2 1, ୟାର 2 8 1, ୟାର ହେଲା 2 8 8 1। ସେହିପରି ଆମେ ଯଦି beryllium, magnesium, calcium, strontium, barium ଏବଂ ରେଡ଼ିୟମ କଥା ଚିନ୍ତା କରିବା, ତାହେଲେ ଏମାନଙ୍କର ସମସ୍ତଙ୍କର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 2 ରହିଲେ ମଧ୍ୟ ଉପରୁ ତଳକୁ ଗଲେ କକ୍ଷ ସଂଖ୍ୟା 1 ଲେଖାଏଁ ବୃଦ୍ଧି ପାଉଛି। ସେହିପରି ପ୍ରତ୍ୟେକ ଗ୍ରୁପରେ ଥିବା ମୌଳିକମାନଙ୍କର ଇଲେକ୍ଟ୍ରନ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ ରହିଲେ ମଧ୍ୟ ଉପରୁ ତଳକୁ ଗଲେ ସେମାନଙ୍କର ଗ୍ରୁପ ସଂଖ୍ୟା, ତାଙ୍କର କକ୍ଷ ସଂଖ୍ୟା ଗୋଟିଏ ଲେଖାଏଁ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଇଏ ତ ଗଲା ଗ୍ରୁପ କଥା, ଆମେ ଟିକେ ପର୍ଯ୍ୟାୟ ବିଷୟରେ ଜାଣିବା। ଯଦି ଆମେ ପ୍ରତ୍ୟେକ ପର୍ଯ୍ୟାୟକୁ ଯିବା, ଲକ୍ଷ୍ୟ କରି ପିଲାମାନେ ଦେଖ, ପ୍ରତ୍ୟେକ ପର୍ଯ୍ୟାୟକୁ ଗଲେ ଆମେ ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା ଆଲୋଚନା କରିବା, ଲିଥିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ, ବେରିଲିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ, ବୋରନର 3ଟି, କାର୍ବନର 4ଟି, ନାଇଟ୍ରୋଜେନର 5ଟି, ଅକ୍ସିଜେନର 6ଟି, ଫ୍ଲୋରିନର 7ଟି। ତାହେଲେ ବାମରୁ ଡାହାଣକୁ ଗଲେ ପ୍ରତ୍ୟେକ ପର୍ଯ୍ୟାୟରେ ମୌଳିକ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ଗୋଟିଏ ଲେଖାଏଁ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଦେଖ ଲକ୍ଷ୍ୟ କରି ପିଲାମାନେ, ଲିଥିୟମର ଇଲେକ୍ଟ୍ରୋନିକ ସଂରଚନା ହେଲା 2 1 ଅର୍ଥାତ୍ 2ଟି କକ୍ଷ, ବେରିଲିୟମର ହେଲା 2 2 ଅର୍ଥାତ୍ 2ଟି କକ୍ଷ, ବୋରନର ହେଲା 2 3 ତେଣୁ 2ଟି କକ୍ଷ, କାର୍ବନର ହେଉଛି 2 4 ତେଣୁ 2ଟି କକ୍ଷ, ନାଇଟ୍ରୋଜେନ ହେଲା 2 5 ତେଣୁ 2ଟି କକ୍ଷ। ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କର 2ଟି କକ୍ଷ ଥିଲାବେଳେ ତୃତୀୟ ପର୍ଯ୍ୟାୟରେ ସମସ୍ତଙ୍କର 3ଟି ଲେଖାଏଁ କକ୍ଷ ରହିଛି। ତାହେଲେ ପିଲାମାନେ, ଆମେ ଯେତିକି କଥା ଜାଣିଲେ, ଏଥିରୁ ଏହା ହିଁ ବୁଝିଲେ ଯେ ପ୍ରତ୍ୟେକ ଗ୍ରୁପରେ ମୌଳିକ ଗୁଡ଼ିକର ଯେଉଁ ଆମର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ବା ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିବା ସହିତ ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ ଗଲେ ସେମାନଙ୍କର କକ୍ଷ ସଂଖ୍ୟା ଏକ ଲେଖାଏଁ ବଢ଼ି ବଢ଼ି ଯାଉଛି। ପ୍ରତି ପର୍ଯ୍ୟାୟ କଥା ଯଦି ଆମେ ଆଲୋଚନା କରିବା, ପ୍ରତ୍ୟେକ ପର୍ଯ୍ୟାୟରେ ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ବାମରୁ ଡାହାଣକୁ ଗୋଟେ ଗୋଟେ ବଢ଼ି ବଢ଼ି ଯାଉଥିଲା ବେଳେ କିନ୍ତୁ ପ୍ରତ୍ୟେକ ପର୍ଯ୍ୟାୟରେ କକ୍ଷ ସଂଖ୍ୟା ସମାନ ରହେ। ତାହେଲେ ଏଠାରେ ସଂଯୋଜକ ଇଲେକ୍ଟ୍ରନ୍ ସମାନ ରହୁଥିଲା ବେଳେ ପ୍ରତ୍ୟେକ ଗ୍ରୁପରେ କକ୍ଷ ସଂଖ୍ୟା ବଢ଼ୁଛି, କିନ୍ତୁ ପ୍ରତ୍ୟେକ ପର୍ଯ୍ୟାୟରେ କକ୍ଷ ସଂଖ୍ୟା ସମାନ ରହୁଥିଲା ବେଳେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତାହେଲେ ଏଇ ଯେଉଁ ଆଧୁନିକ ପର୍ଯ୍ଯାୟ ସାରଣୀ, ଏଇ ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କକୁ ଆଧାର କରି ଆମେ ମୌଳିକ ଗୁଡ଼ିକର ବିଭିନ୍ନ ଧର୍ମ ବିଷୟରେ ଅଧିକ ଆଲୋଚନା କରିପାରିବା, ପର୍ଯ୍ୟାଲୋଚନା କରିପାରିବା ଏବଂ ସେ ସମ୍ବନ୍ଧରେ ଅଧିକ ଜ୍ଞାନ ଆମେ ଆହରଣ କରିପାରିବା। ତାହେଲେ ଏହିଭଳି ଭାବରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ଶ୍ରେଣୀକରଣ କରାଯାଇଛି, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛୁ।